ପୁରୀ ଜିଲ୍ଲା ଓକିଲ ସଂଘର ଜଣେ ମହିଳା ଆଇନଜୀବୀଙ୍କୁ ଜଣେ ଅଭିଯୁକ୍ତ ଘରେ ପଶି ଆକ୍ରମଣ କରିବା ସହ ମାରିବା ପାଇଁ ଧମକ ଦେଇଛି। ପୁରୀ ଟାଉନ ଥାନାରେ ଉକ୍ତ ମହିଳା ଆଇନଜୀବୀ ଏତଲା ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଟାଉନ ଥାନା ପୋଲିସ ଏତଲା ରୁଜୁ କରି ଆଜି ପର୍ଯ୍ୟନ୍ତ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରିବା ଜିଲ୍ଲା ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପ୍ରତିବାଦରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ରାସ୍ତାରୋକ କରିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଆଜି ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଯଦି ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି ପୁରୀ ଜିଲ୍ଲା ଓକିଲ ସଂଘର ସମ୍ପାଦକ ଶାରଦା ସାମଲ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଯୁବ ଆଇନଜୀବୀ, ପୁରୀ ଓକିଲ ସଂଘ। ଆଉ ଆମେ ଆଜି ଗୋଟେ ଭଉଣୀର ନ୍ୟାୟ ପାଇଁ ଆମେ ଲଢ଼ୁଛୁ। ଆଜି ଜଣେ ଭଉଣୀ କି ଜଣେ ପୁଲିସର ପୁଅ, ଯାହାର ମା ଜଣେ ସବ୍ ଇନ୍ସପେକ୍ଟର ଆଉ ଜଣେ ବାପା ଆଇଆଇସି ଅଛନ୍ତି, ସିଏ ଜଣଙ୍କର ଆଇନଜୀବୀ, ଜଣକ ଯୁବତୀ ଆଇନଜୀବୀ ଘରେ ଭିତରେ ପଶି ତାକୁ ମାରି ଏବଂ ତାକୁ ଜବରଦସ୍ତି କହୁଛି ମୋତେ ବାହା ହ। ଏହା କେତେ ପ୍ରକାର ନ୍ୟାୟ? ଯେତେବେଳେ ସେ ମନା କଲା, ତା ଗାଡ଼ି ଫାଡ଼ି ଭାଙ୍ଗି ଇଏ କଲା। ଆମେ ବର୍ତ୍ତମାନ ଥାନାରେ ଏଫଆଇଆର ଦେଇଛୁ। ବର୍ତ୍ତମାନ ସୁଦ୍ଧା ସିଏ ଆରେଷ୍ଟ ହେଇନି। ଆଜିକି 8 ଦିନ ହେବ ଆରେଷ୍ଟ ହେଉନାହିଁ। ଇଣ୍ଟରିମ୍ ପାଇଁ ଯାଇଛି ହାଇକୋର୍ଟ। କିନ୍ତୁ ଆମେ ଚାହୁଁଛୁ, ଯୋଉ ପର୍ଯ୍ୟନ୍ତ ଆମ ଭଉଣୀକି ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ସେମାନଙ୍କୁ ଆରେଷ୍ଟ ନ କଲେ ଆଗାମୀ କାର୍ଯ୍ୟପନ୍ଥା ଆପଣ କ'ଣ ହବ?
ଆଜି ଏଠି ଆରମ୍ଭ କଲୁ, କାଲି ପୁରୀ ସହରରେ ଆମେ ମାନେ ଷ୍ଟ୍ରାଇକ୍ରେ ବସିବୁ। କାଲି ପୁରୀ ସହର ବନ୍ଦ କରିବୁ। କିନ୍ତୁ ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏ ଜାଗାରୁ ହଟିବୁ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।